ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାରେ 7 ବର୍ଷ ପରେ ଆସିଲା ବଡ଼ ରାୟ। ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା ଶୁଣାଇଲେ ପାଟନାଗଡ଼ ଏଡିଜେ କୋର୍ଟ। ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ପାଇଁ ବନ୍ଦ ରହିବ ଜଗା ଦର୍ଶନ। ଶ୍ରୀବିଗ୍ରହଙ୍କ ବନକଲାଗି ନୀତି ଯୋଗୁଁ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଜ୍ୟେଷ୍ଠ ଶୁକ୍ଳ ପ୍ରତିପଦ ତିଥିରେ ଶ୍ରୀ ବିଗ୍ରହମାନଙ୍କ ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ଦର୍ଶନ ବନ୍ଦ ରହିବ। 28 ଦିନରେ ଚଳଚଞ୍ଚଳ ରଥଖଳା। ଚାଲିଛି ତିନି ରଥର ଚାରି ନାହାକା। ପୋଲ ଗୟଳ ଗରଗରା କାମ ସରିଛି। 39 ଚକ, ଆଉ ତିନୋଟି ଚକ ହେବ ପ୍ରସ୍ତୁତ। ଶୀତଳ ଷଷ୍ଠୀ ସୁଦ୍ଧା ଶେଷ ହେବ ଅଖ ଚକ ସଂଯୋଗର କାମ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଏନ୍ଏଚ୍ 18ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟରକୁ ଧକ୍କା ଦେଇ ଚମ୍ପଟ ମାରିଲା ଟ୍ରକ୍, ଦୁଇ ମୃତ, ତିନି ଗୁରୁତର। ସେପଟେ ରାୟଗଡ଼ାରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା ବାଇକ୍, ଦୁଇ ମୃତ। ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ଓ ଜଗଜ୍ଜନନୀ ମା ପାର୍ବତୀଙ୍କର ପତରପେଣ୍ଡି ସମ୍ପନ୍ନ। ଭବ୍ୟ ପଟୁଆରରେ ଘଣ୍ଟ, ଶଙ୍ଖ, ଦୁଲଦୁଲି, ଧମାଲ ବାଦ୍ୟର ତାଳେ ତାଳେ ବାହାରିଥିଲା ମହାଦେବଙ୍କ ପଟୁଆର। ବରପକ୍ଷଙ୍କୁ କନ୍ୟା ଘର ତରଫରୁ ଭବ୍ୟ ସ୍ୱାଗତ। ଆଜି ହେବ ନିମନ୍ତ୍ରଣ। ଶୀତଳ ଷଷ୍ଠୀ ପାଇଁ ପୂରା ପ୍ରସ୍ତୁତି ଜୋରଦାର। ଚିନ୍ତା ବଢ଼ାଉଛି କୋଭିଡ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତୀବ୍ର ହେଉଛି ଭ୍ୟାରିଏଣ୍ଟ NB.1.8.1 ସଂକ୍ରମଣ। ଗତ ସପ୍ତାହେ ମଧ୍ୟରେ ଦେଶରେ 752ଟି ନୂଆ ମାମଲା। କେରଳ, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସର୍ବାଧିକ। ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଲେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ କୋଭିଡ ସ୍ଥିତିକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଦିନ 12ଟାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ବୈଠକ ବସିବ। ଏଥିରେ ଅଧ୍ୟକ୍ଷତା କରିବେ। ଭିଡିଓ କନଫରେନ୍ସିଂରେ ପ୍ରତି ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଏବଂ ଅଧିକାରୀ ହେବେ ସାମିଲ। ଷ୍ଟେଜ୍ 2 ଯକୃତ କର୍କଟ ସହ ଲଢୁଛନ୍ତି ଦୀପିକା କକ୍କର। ପୁଅକୁ ନେଇ ଭାବବିହ୍ୱଳ ପୋଷ୍ଟ କରିଛନ୍ତି। ସେପଟେ ଡାକ୍ତରମାନେ କହିଛନ୍ତି ଯେ ଏହା ସମୟ ମଧ୍ୟରେ ଚିହ୍ନଟ ହୋଇଥିବାରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। କ୍ୱାଲିଫାୟର 1ରେ ପଞ୍ଜାବ ଭର୍ସେସ୍ ବେଙ୍ଗାଲୁରୁ। ରିଷଭ ପନ୍ତଙ୍କ ପରାକ୍ରମୀ ଶତକକୁ ଫିକା କରିଛନ୍ତି ଜିତେଶ ଶର୍ମା ଓ ମୟଙ୍କ ଅଗ୍ରୱାଲ। ଗତକାଲି ଏକନାରେ ହୃଦୟ ଜିତିଲା ଆରସିବି। ସେପଟେ ବିରାଟ କୋହଲିଙ୍କ ଖୁସି ଦେଖି ଚଳିତ ଆଇପିଏଲ୍ ଟ୍ରଫି ଆଶାରେ ଆରସିବି ଫ୍ୟାନ୍ସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସୃଷ୍ଟ ଚିହ୍ନଟ ଲଘୁଚାପ। 24 ଘଣ୍ଟାରେ ଉତ୍ତର ଆଡ଼କୁ ଗତି କରି ଅବପାତରେ ହେବ ପରିଣତ। ପ୍ରଭାବରେ 31 ଯାଏ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।